ଖୋଲିଲା ହୀରାକୁଦର ୪ଟି ଗେଟ୍। ଡ୍ୟାମ୍ର ଜଳସ୍ତର ବଢୁଥିବାରୁ ପ୍ରଥମ ପର୍ଯ୍ୟାୟରେ ୪ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର ୩ଟି ଆଉ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲାଯାଇଛି। ଏବେ ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦର ୪ଟି ଗେଟ୍ ଖୋଲିଲା ଏବଂ ୪ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ଯେତେବେଳେ ବାହାରକୁ ନିଷ୍କାସିତ ହେଉଛି, ସେତେବେଳେ ତଳମୁଣ୍ଡରେ ମଧ୍ୟ ନଦୀଗୁଡ଼ିକ ଫୁଲିବାର ସମ୍ଭାବନା ରହିଥିବାରୁ ତଳିଆ ଅଞ୍ଚଳରେ ଯେଉଁ ଲୋକେ ବସବାସ କରୁଛନ୍ତି ତାଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଛି। ଡ୍ୟାମ୍ର ଜଳସ୍ତର ବଢୁଥିବାରୁ ପ୍ରଥମ ପର୍ଯ୍ୟାୟରେ ୪ ଗେଟ୍ ଆଜି ଖୋଲାଯାଇଛି ଆଉ ବାମ ପାର୍ଶ୍ୱର ୩ଟି, ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲାଯାଇଛି। ମହାନଦୀ ଭିତରକୁ ଏବେ ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛି ପ୍ରଶାସନ। ଉପରମୁଣ୍ଡରେ ପ୍ରବଳ ବର୍ଷା, ସେଥିପାଇଁ ଡ୍ୟାମ୍ର ଜଳସ୍ତର ମଧ୍ୟ ଲଗାତାର ବଢ଼ିବାରେ ଲାଗିଛି। ହେଲେ ଡ୍ୟାମ୍ରେ ଜଳପତନର ଏକ ସ୍ଥିତିକୁ ଦେଖିକି ହିଁ ଏଠି କେତେ ଜଳପତନ ରହିପାରିବ ତାହା ଯେହେତୁ ସ୍ଥିର କରାଯାଇଛି, ସେଥିପାଇଁ ସେହି ହିସାବରେ ଜଳସ୍ତର ଯେତେବେଳେ ବଢ଼ିବାରେ ଲାଗେ, ବିପଦ ସଂକେତ ପାଖକୁ ଚାଲିଆସେ, ସେତେବେଳେ ହୀରାକୁଦର ଗେଟ୍ ଖୋଲେ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ୪ଟି ଗେଟ୍ ଖୋଲିଲା ହୀରାକୁଦର ଏବଂ ୪ଟି ଗେଟ୍ ଦେଇ ଏବେ ବନ୍ୟା ଜଳ ନିଷ୍କାସିତ ହେଉଛି, କାରଣ ଲଗାତାର ଛତିଶଗଡ଼ରେ ଜାରି ରହିଛି ପ୍ରବଳ ବର୍ଷା। ଆଜି ସ୍ଥିତି କଣ?
ଦେଖନ୍ତୁ, ଜଳପତନ ଯେହେତୁ ବଢୁଛି ଉପର ମୁଣ୍ଡରେ, ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ବନ୍ୟା ଜଳ ପ୍ରବେଶ ପରିମାଣ ବଢୁଛି ଏବଂ ସେ ତାହାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଆଜି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପର୍ଯ୍ୟାୟକ୍ରମେ ଆଜି ସକାଳ ପ୍ରାୟ 10:30 ସମୟରେ ହୀରାକୁଦ ପଟେ ପ୍ରଥମ ସ୍ଲୁଇସ୍ ଗେଟ୍ ଖୋଲିଥିଲା ଏବଂ ପର୍ଯ୍ୟାୟକ୍ରମେ ଆଉ ଦୁଇଟି ଖୋଲିଥିଲା। ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ତିନୋଟି ସ୍ଲୁଇସ୍ ଗେଟ୍ ଦୃଶ୍ୟ। ତିନୋଟି ସ୍ଲୁଇସ୍ ଗେଟ୍ ହୀରାକୁଦ ପଟେ ଖୋଲି ସାରିଛି ଏବଂ ଅପରପଟେ ବୁର୍ଲା ପଟେ ମଧ୍ୟ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲିଛି। ମୋଟ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇକି ବର୍ତ୍ତମାନ ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଚାରୋଟି ଗେଟ୍ରୁ ଯଦି କହିବା ପାଖାପାଖି ସେକେଣ୍ଡକୁ 60,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆପଣ ଯାହା କହୁଥିଲେ, ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ସେଠି ଯେହେତୁ ବର୍ଷା ପରିମାଣ ବଢିଛି ଏବଂ ବନ୍ୟା ଜଳ ପ୍ରବେଶର ପରିମାଣ ବଢିଛି, ସେଇଥିପାଇଁ ଡ୍ୟାମ କର୍ତ୍ତୃପକ୍ଷ ଆଜି ପୁଣି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏଥିସହିତ ସେମାନେ ପାଣିପାଗ ବିଭାଗର ପୂର୍ବ ସୂଚନାକୁ ମଧ୍ୟ ସେମାନେ ମଧ୍ୟ ତାକୁ ବିଚାରକୁ ନେଉଛନ୍ତି ଏବଂ ଏଥିସହିତ ଛତିଶଗଡ଼ ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ସେମାନେ ଯୋଗାଯୋଗରେ ଅଛନ୍ତି ଯେ ସେଠୁ କେତେ ଜଳ ପ୍ରବେଶ କରୁଛି ଡ୍ୟାମ ମଧ୍ୟକୁ ଏବଂ ଆଗକୁ କେତେ ବର୍ଷା ହେବାର ଅଛି ଏବଂ ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିବ କି ନା ନାହିଁ, ୟାକୁ ବିଚାରକୁ ନେଇକି ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପ୍ରବେଶ କରାଯାଉଛି। ଏବଂ ଯୋଉ ରୁଲ କର୍ଭ ମଧ୍ୟ ଗୋଟିଏ ରହିଛି ଏହି ସମୟରେ ଉଠିଥାଏ, ଆପଣ ଜାଣିଛନ୍ତି ଯେ ରୁଲ କର୍ଭକୁ ମଧ୍ୟ ଫଲୋ କରାଯାଇଥାଏ। ବର୍ଷର କେଉଁ ସମୟରେ ହୀରାକୁଦ ଡ୍ୟାମରେ କେତେ ଜଳ ରହିବ ସେ ନେଇକି ତାକୁ ଅନୁପାଳନ କରାଯାଇଥାଏ। କିନ୍ତୁ ବିଗତ କିଛି ବର୍ଷ ହେଲା ଯେହେତୁ ମୌସୁମୀରେ ଅନିୟମିତତା ଏବଂ ତା ସହିତ ହୀରାକୁଦ ଡ୍ୟାମରେ ପଙ୍କ ପରିମାଣ ଜମା ହେବା, ତାକୁ ଦୃଷ୍ଟିରେ ରଖି ନିର୍ଦ୍ଦିଷ୍ଟ ଭାବେ ହୀରାକୁଦ ଡ୍ୟାମର ରୁଲ କର୍ଭକୁ ଯଦିଓ ଫଲୋ କରାଯାଉ ନାହିଁ, କିନ୍ତୁ ତିନୋଟି ଜିନିଷକୁ ଫଲୋ କରାଯାଉଛି। ଉପର ମୁଣ୍ଡେ ବନ୍ୟା ସ୍ଥିତି, ଆଗକୁ ବର୍ଷା ପରିମାଣ ଏବଂ ତଳେ ବନ୍ୟାର ପରିମାଣ, ବନ୍ୟା ସ୍ଥିତି କଣ ରହିଛି। ଏବଂ ବର୍ତ୍ତମାନ ଯାହା ତାଜା ଚିତ୍ର ଦେଖୁଛନ୍ତି ଆପଣ ହୀରାକୁଦ ଡ୍ୟାମ ପଟୁ, ଇଏ ହେଉଛି ତିନୋଟି ସ୍ଲୁଇସ୍ ଗେଟ୍ ଖୋଲାଯିବା ପରର ଦୃଶ୍ୟ। ତିନୋଟି ସ୍ଲୁଇସ୍ ଗେଟ୍ ଖୋଲିଲା ପରେ ଧୀରେ ଧୀରେ ବନ୍ୟା ପାଣି, ହୀରାକୁଦ ଡ୍ୟାମରୁ ଉଦ୍ଭୂତ ବନ୍ୟା ଜଳ ଧୀରେ ଧୀରେ ଆଗକୁ ଆସୁଛି। ଏବଂ କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନ୍ ଆପଣ ଦେଖୁଥିଲେ, ଯେତେବେଳେ ଏଇ ଜାଗାଟି, ଯୋଉ ଜାଗାରେ ଆମେ ଠିଆ ହେଇକି ଆପଣ ଦୃଶ୍ୟ ଦେଖାଉଛୁ, ଏଠି ପୁରା ଏଇ ଅଞ୍ଚଳ ପୁରା ଇଏ ରହିଥିଲା, ପଡ଼ିଆ ଭଳି ଏକ ଭ୍ରମ ସୃଷ୍ଟି କରୁଥିଲା, ଯେହେତୁ ଡ୍ୟାମର ସମସ୍ତ ଗେଟ୍ ବନ୍ଦ ରହିଥିଲା। ବର୍ତ୍ତମାନ ତିନୋଟି ଗେଟ୍ ଦେଇକି ବନ୍ୟା ଜଳ ପ୍ରବାହିତ ହେଲା ପରେ ବର୍ତ୍ତମାନ ମହାନଦୀର ଶଯ୍ୟାକୁ ଇଏ ପ୍ଲାବିତ କରିଛି। ଅର୍ଥାତ୍ ଆମେ କହିପାରିବା ଧୀରେ ଧୀରେ ମହାନଦୀର ଯୋଉ ଶଯ୍ୟା, ବନ୍ଧୁରିତ ଶଯ୍ୟା ରହିଥିଲା, ଇଏ ବର୍ତ୍ତମାନ ବନ୍ୟା ଜଳ ତା ଉପରେ ପ୍ରବାହିତ ହେଉଛି। ଏବଂ ଆଉ ଧୀରେ ଧୀରେ ଆଗକୁ ସ୍ପଷ୍ଟ ହେବ ଯେ ପ୍ରକୃତରେ ବନ୍ୟାର ସ୍ଥିତି କଣ ରହିଛି, ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା କେତେ ରହିଛି ଏବଂ ଇବ୍ ଏବଂ ଭେଡ଼ା ନଦୀରେ ସୁନ୍ଦରଗଡ଼ ଝାରସୁଗୁଡ଼ାରୁ ଯେହେତୁ ବର୍ଷା ଯାହା ହେଇଥାଏ, ସେ ବର୍ଷା ଜଳ ଶୀଘ୍ର ପ୍ରବେଶ କରିକି ପଡ଼ିଥାଏ, ହୀରାକୁଦ ଡ୍ୟାମରେ ପଡ଼ିଥାଏ। ତେଣୁ ତୁରନ୍ତ ଯୋଉ ଓଡ଼ିଶାରେ ଯେତିକି ବର୍ଷା ହେଇଥାଏ ତାହା ଶୀଘ୍ର ହୀରାକୁଦ ଡ୍ୟାମରେ ପହଞ୍ଚିଲା ପରେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର ବନ୍ୟା ଜଳ ସେ ଶୀଘ୍ର ବଢ଼େଇଥାଏ ହୀରାକୁଦ ଡ୍ୟାମର ଜଳପତନ। କିନ୍ତୁ ଛତିଶଗଡ଼ ଅଞ୍ଚଳ ଯେହେତୁ ଶହ ଶହ କିଲୋମିଟର ଦୂରରୁ ଆସି ପହଞ୍ଚିଥାଏ, ବନ୍ୟା ଜଳ ପହଞ୍ଚିଥାଏ, ଇଏ ଟିକେ ସମୟ ନେଇଥାଏ। ଅର୍ଥାତ୍ ସମୟ ପାଖାପାଖି 15ରୁ 30, 35, 36 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ ପହଞ୍ଚିବା ପାଇଁ ହୀରାକୁଦ ଡ୍ୟାମରେ। ତେଣୁ ହୀରାକୁଦ ଡ୍ୟାମରେ ସେ ବନ୍ୟା ଜଳ ପହଞ୍ଚିବା ପାଇଁ ଯେହେତୁ ସମୟ ଲାଗିଥାଏ ଏବଂ ଆଗକୁ ଇନଫ୍ଲୋ କେତେ ରହୁଛି ତା ଉପରେ ମଧ୍ୟ ଡ୍ୟାମ କର୍ତ୍ତୃପକ୍ଷ ରଖିଛନ୍ତି, ନିଘା ରଖିଛନ୍ତି। ଏବଂ ଏଥିସହିତ ଗେଜ୍ ଷ୍ଟେସନ ଗୁଡ଼ିକ ଉପରେ ଯୋଉ ଡ୍ୟାମ ମାନେ କେତେ ଯୋଉ ବନ୍ୟା ଜଳ ପ୍ରବେଶର ପରିମାଣ ଯୋଉ ରହିଛି, ସେଇ ପଏଣ୍ଟ ଗୁଡ଼ିକ ଯୋଉ ଗେଜ୍ ଷ୍ଟେସନ ଅଛି, ଗେଜ୍ ଷ୍ଟେସନ ଗୁଡାକୁ ମଧ୍ୟ ସେମାନେ ଦେଖୁଛନ୍ତି, ସେଠି ଆକଳନ କରୁଛନ୍ତି କେତେ ବନ୍ୟା ଜଳ ପ୍ରବେଶ କରୁଛି, ତାର ମଧ୍ୟ ହିସାବ ନିଆଯାଉଛି। କିନ୍ତୁ ଗୋଟିଏ କଥା ଆଶ୍ୱସ୍ତିର କଥା ଏହା କୁହାଯାଇପାରେ ଯେ ବର୍ତ୍ତମାନ ଯେତିକି ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମର ୪ଟି ଗେଟ୍ ଦେଇକି, ଇଏ ସମ୍ବଲପୁରରେ କୌଣସି ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ ବା ଇଏ ବ୍ୟାକ୍ ୱାଟର ସହର ଭିତରକୁ ପଶିବ ନାହିଁ କିମ୍ବା ତଳମୁଣ୍ଡରେ ମଧ୍ୟ ବନ୍ୟା ବିପତ୍ତି ସୃଷ୍ଟି କରିବା ଆଶଙ୍କା ନାହିଁ।
କିନ୍ତୁ ଆଉ କିଛି ସମୟ ପରେ ଚିଫ୍ ଇଞ୍ଜିନିୟର ଯାହା କହୁଥିଲେ, ସେମାନେ ମଧ୍ୟ ଲଗାତାର ଭାବେ ସୂଚନା ସଂଗ୍ରହ କରୁଛନ୍ତି। ମଧ୍ୟାହ୍ନ 12ଟା ବେଳକୁ ଅପଡେଟ୍ ସୂଚନା ଆସିବ ଯେ ଛତିଶଗଡ଼ ଅଞ୍ଚଳରେ ସେଠିକାର ସ୍ଥିତି କ'ଣ ରହିଛି ଏବଂ ଏପଟେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ସ୍ଥିତି, ଆଗକୁ ମଧ୍ୟ ବର୍ଷା ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ଦେଖାଯିବ। ଏବଂ ବର୍ତ୍ତମାନ ୩ଟି ଗେଟ୍ ହୀରାକୁଦ ଡ୍ୟାମ୍ ପଟେ ଖୋଲିଲା ପରେ ଇଏ ହେଉଛି ଚିତ୍ର। ହୀରାକୁଦ ପଟେ ମହାନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି। ହୀରାକୁଦ ଡ୍ୟାମ୍ ତଳେ ଇଏ ମହାନଦୀ ଏବଂ କିଛି ସମୟ ପରେ ଏ ମଧ୍ୟ ସମ୍ବଲପୁର ଦେଇକି ପ୍ରବାହିତ ହେବ ୩ଟି ଗେଟ୍, ସ୍ଲୁଇସ୍ ଗେଟ୍ର ବନ୍ୟା ଜଳ। ଏବଂ ବର୍ତ୍ତମାନ ୪ଟି ବୁର୍ଲା ଏବଂ ସମ୍ବଲପୁର ହୀରାକୁଦ ମୋଟ ମିଶି ୪ଟି ସ୍ଲୁଇସ୍ ଗେଟ୍ ଯଦି ଦେଖିବା, ପାଖାପାଖି ପ୍ରତି ସ୍ଲୁଇସ୍ ଗେଟ୍ର ସେକେଣ୍ଡକୁ 15,000 ଘନ ଫୁଟ, 15ରୁ 16,000 ଘନ ଫୁଟ ଜଳ ନିଷ୍କାସିତ ହେଇଥାଏ। ଏଇଥିପାଇଁ ଯେହେତୁ ଡ୍ୟାମ୍ର ଜଳପତନ ବର୍ତ୍ତମାନ 620 ଫୁଟ ଅତିକ୍ରମ କରିସାରିଛି, ଡ୍ୟାମ୍ର ଜଳପତନ ଯେତେ ବଢିବ ଚାପ ସେତେ ବଢିବ, ଅର୍ଥାତ୍ ସେତେ ଅଧିକ ଚାପରେ ଜଳ ନିଷ୍କାସିତ ହେବ। ଇଏ ହେଉଛି ହିସାବ। ଯେତେବେଳେ ଡ୍ୟାମ୍ର ବନ୍ୟା ଜଳ ହୁଅନ୍ତୁ 600 ଥିଲାବେଳେ ଯଦି ଆପଣ ଗେଟ୍ ଖୋଲିବେ ତାହେଲେ ହୁଏତ କମ୍ 12,000 ବା 13,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ଏବେ ବି ଯେହେତୁ 620 ଫୁଟ ଉଚ୍ଚତା ରହିଛି ବନ୍ୟା ଜଳ ହୀରାକୁଦ ଡ୍ୟାମ୍ରେ, ତେଣୁ ଅଧିକ ପ୍ରେସର ବା ଅଧିକ ଚାପରେ ବନ୍ୟା ଜଳ ନିଷ୍କାସିତ ହେବ। ସେଇଥିପାଇଁ ଯୋଉ ହିସାବ ରହିଛି ସେଇ ହିସାବରେ ଆମେ କହିପାରିବା ବର୍ତ୍ତମାନ ସେକେଣ୍ଡକୁ ପାଖାପାଖି 15,000 ଘନଫୁଟ ଜଳ ନିଷ୍କାସିତ।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ଡ୍ୟାମ୍ର ଜଳସ୍ତର ବଢୁଛି, ସେଥିପାଇଁ ୪ଟି ଗେଟ୍ ଖୋଲାଯାଇଛି ଆଉ ବଢି ପାଣିକୁ ବାହାରକୁ ବାହାର କରାଯାଉଛି।